ସାଙ୍ଗମାନେ, ଏଠାରେ ଏକ କୁକୁରଟି ପାଣି ପିଇ ସାରିବା ପରେ ସେଇ ବୋତଲକୁ ଏକ ଝିଟିପିଟି ଉପରକୁ ଫୋପାଡ଼ି ଦେବାକୁ ଲାଗୁଛି। ତାପରେ ସେ ଝିଟିପିଟି ସେ ପାଣି ବୋତଲକୁ ରୋଡ ସେପଟକୁ ଫୋପାଡ଼ି ଦେବାକୁ ଲାଗୁଛି। ତାପରେ ସେ ଝିଟିପିଟିକୁ ସେ ବୋତଲ ଭିତରେ କିଛି ପାଣି ଥିବାର ଦେଖାଯାଉଛି। ତାପରେ ସେ ଝିଟିପିଟି ପାଣି ପିଇବା ପାଇଁ ଯିବା ପାଇଁ ସେ ରାସ୍ତା ଉପରେ ହାତ ରଖିବା ମାତ୍ରେ ତା ହାତଟି ପଡି ଯାଉଛି। ତାପରେ ସେ ଝିଟିପିଟି ହାର ନ ମାନି ଦୌଡ଼ି ଦୌଡ଼ି ଯାଇ ରାସ୍ତା ସେପଟକୁ ଡେଇଁ ପଡିବାକୁ ଲାଗୁଛି। କିନ୍ତୁ ସେ ଝିଟିପିଟି ଏକ କଣ୍ଟା ଗଛରେ ବାଡେଇ ହୋଇ ତା ଜାଗାକୁ ପୁଣି ଫେରି ଆସୁଛି। ତାପରେ ସେ ଝିଟିପିଟି ମାଟିକୁ ଖୋଳି ସେ ରାସ୍ତା ପାର ହେବାକୁ ଚେଷ୍ଟା କରୁଛି। କିନ୍ତୁ ସେ ଝିଟିପିଟି ବହୁତ ଚେଷ୍ଟା କଲା ପରେ ମଧ୍ୟ ସେ ରାସ୍ତା ପାର ହୋଇପାରୁନାହିଁ। ତାପରେ ସେ ଝିଟିପିଟି ବହୁତ ମନ ଦୁଃଖ କରି ଏକ ସ୍ପ୍ରିଙ୍ଗ ଉପରେ ଶୋଇ ପଡୁଛି। ତାପରେ ସେ ଝିଟିପିଟି ସେ ସ୍ପ୍ରିଙ୍ଗ ସାହାଯ୍ୟରେ ସେ ବୋତଲ ପାଖରେ ପହଞ୍ଚି ଯାଉଛି। ତାପରେ ସେ ଝିଟିପିଟି ପାଣି ପିଇବାକୁ ଯାଉଥିବା ସମୟରେ ଏକ କୁକୁରଟି ଆସି ସେ ପାଣି ବୋତଲକୁ ନେଇଯିବାକୁ ଲାଗୁଛି। ତାପରେ ସେ ଝିଟିପିଟି ବହୁତ ଚେଷ୍ଟା କରି ସେ କୁକୁର ଠାରୁ ପାଣି ବୋତଲ ଛଡାଇ ଆଣୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ପ୍ରଭୁ ଜଗନ୍ନାଥକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଯେତେବେଳେ ସେ ଝିଟିପିଟି ସେ ବୋତଲକୁ ନେଇ ପାଣି ପିଇବାକୁ ଯାଉଛି, ସେତେବେଳେ ସେ ବୋତଲଟି ତା ମୁହଁରେ ଫସି ଯାଉଛି ଏବଂ ସେ ଝିଟିପିଟିର ମୁଣ୍ଡଟି ସେ ପାଣି ବୋତଲ ଭିତରେ ରହିଯାଉଛି।